ଦାୟିତ୍ୱ ଦେଇଥିଲେ କରିକି ଆମେ ପିଲାଙ୍କୁ ପ୍ରାଇଜ୍ ଦେଇଛୁ ପିଲାଙ୍କୁ। କିନ୍ତୁ ଦୁଃଖର କଥା, ଗୁଡ଼ାଏ ବର୍ଷ ବି ସରକାରୀ ଲୋକ ତାଙ୍କୁ ବାଧ୍ୟ ଅଧିକାର ଥାଏ। ମୁଁ ଗତ ବର୍ଷ ଯେତେବେଳେ ସାହିତ୍ୟ ଏକାଡେମୀରେ ଗୋଟେ ଦରଖାସ୍ତ କଲି ଆମ ସେକ୍ରେଟାରୀଙ୍କ ଥ୍ରୋରେ,
ପିଲା କେମିତି ଖେଳୁଥିବେ। ଆଜିକା ସମାଜ ବହୁତ ତଳକୁ ଆସିଛି। ସମାଜ ଲେଖା ଟିକେ କରୁଥିଲେ ସେଟା କିଛି ମୂଲ୍ୟ ଥିଲା। ବର୍ତ୍ତମାନ ଲେଖା କିଛି ମୂଲ୍ୟ ନାହିଁ। ମୁଁ ଯୋଉ କରୁଛି, ଯୋଉ ହେଉଛି, ମିଟିଂ ଫିଟିଂ ହେଉଛି, କ'ଣ ସବୁ ହେଉଛି ସମାଜରେ, ଯେଉଁ ପ୍ରାଇଜ୍ ଦିଆହେଉଛି, 2000, 4000 ଖର୍ଚ୍ଚ କରିକି, ଏଇଟା କି ସାହିତ୍ୟ ହେଉଛି? ୟାର ଉନ୍ନତି ହେଉଛି ଦେଶର କ'ଣ ହେଉଛି? ଏ ପିଲାଙ୍କ ଉପରେ କିଛି ଇମ୍ପାକ୍ଟ ପଡ଼ୁଛି ନା ସମାଜ ଉପରେ?
ଆମରି ଭିତରେ ଆମେ ଏଇଟା ଆଲୋଚନା କରୁଛୁ। ଆମେ ଅଧିକ ଅଧିକ ଲୋକ, ନୂଆ ଲୋକ ଆଣିଲେ ଆମ ଭାବରେ ତାଙ୍କ ସମ୍ପର୍କରେ ଆମେ ଯେତିକି ଜାଣନ୍ତି ସେଟା ପରିବ୍ୟକ୍ତ କଲେ ତାଙ୍କ କୀର୍ତ୍ତି ବିସ୍ତାରିତ ହୁଅନ୍ତା। ତେଣୁ ଆଜି ସ୍କୁଲ ସମ୍ଭବପୂର୍ବ ଆମେ ସଭା ସାରିବା। ସଭା ଧନ୍ୟବାଦ 2 ମିନିଟ୍ 3 ମିନିଟ୍ ଭଳିଆ ସମସ୍ତେ ବ୍ୟକ୍ତ।
ନମସ୍କାର। ମୁଁ କହିବା ବାଲା ଲୋକ ନୁହେଁ। ମୋ ବାପାଙ୍କ ବିଷୟରେ, ବଡ଼ବାପା ବିଷୟରେ ଯାହା ଜାଣିଛି ମୁଁ ଦୁଇ ପଦରେ କହିବି। 2 ମିନିଟ୍ ମୋତେ ଦେଇଛି, 2 ମିନିଟ୍ରେ ସାରିବି।
ଉପସ୍ଥିତ ସମସ୍ତ ପ୍ରଫେସର ଗୋଲୋକ ବିହାରୀ ଧଳ ସ୍ମୃତି ସଂସଦର ସଦସ୍ୟଗଣ, ଆପଣମାନଙ୍କୁ ମୋର ନମସ୍କାର। ଆମେ ଆଜି ନୁହେଁ, ଗୋଲୋକ ବିହାରୀ ଧଳଙ୍କର ଜନ୍ମତିଥି ଏବଂ ଶ୍ରାଦ୍ଧ ଦିବସ ଏହିପରି ଭାବରେ କ୍ରମଶଃ ବିଗତ କିଛି ବର୍ଷ ହେଲା ପାଳନ କରି ଆସୁଛୁ ଏବଂ ଆପଣମାନେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଥିବା ଆପଣଙ୍କୁ ଧନ୍ୟବାଦ ଦେଉଛି। ଗୋଲୋକ ବିହାରୀ ଧଳ କେବଳ ଆମ ଗଞ୍ଜେଇଡିହର ନୁହଁ କିମ୍ବା ଆମ ଛଦେଶ ଅଞ୍ଚଳର ନୁହଁ, ଢେଙ୍କାନାଳ ଜିଲ୍ଲାର ନୁହଁ, ଓଡ଼ିଶା ନୁହଁ, ଭାରତ ନୁହଁ, ସେ ପୃଥିବୀରେ ମଧ୍ୟ ଜଣେ ସୁବିଖ୍ୟାତ ବ୍ୟକ୍ତି। ଭାଷା ବିଜ୍ଞାନରେ ପୃଥିବୀରେ ଜଣେ ଅଦ୍ୱିତୀୟ ଅଦମନୀୟ ଶିକ୍ଷାବିତ୍। ଭ୍ରମଣ କାହାଣୀ, ଅନୁବାଦ ସାହିତ୍ୟ, ଧ୍ୱନି ବିଜ୍ଞାନ ଏବଂ ଅନ୍ୟାନ୍ୟ ପ୍ରବନ୍ଧ ସାହିତ୍ୟରେ ତାଙ୍କର ଯେଉଁ ଦକ୍ଷତା ଅଛି, ତାହା ତାଙ୍କର ବିଦ୍ବତାର ପରିଚୟ।
ଆବଶ୍ୟକତାକୁ ତାଙ୍କର କିଛି ଆବଶ୍ୟକତା ତାଙ୍କର ପହଞ୍ଚେଇ ସବୁ ସାହାଯ୍ୟ କରନ୍ତି ଏବଂ ଗାଁ ବିଷୟରେ କହିଲେ ସେ ବହୁତ ପ୍ରଫୁଲ୍ଲିତ ହୁଅନ୍ତି। ଗାଁ ମାଟି, ଗାଁ ଲୋକ, ଗାଁର ପରିବେଶ।